ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ ତୁରନ୍ତ ମରାମତି ଆବଶ୍ୟକ। ନାଟମଣ୍ଡପର ଏ ମୁଖ୍ୟ ବିମ୍‌ଟି ଉଭୟ ପାର୍ଶ୍ୱରୁ କାଣ୍ଟିଲିଭର ଭାବରେ କାର୍ଯ୍ୟ କରୁଛି। ଏ ବିମ୍ରେ କୌଣସି ଦୁର୍ଘଟଣା ହେଲେ ଏହା ପ୍ରଳୟଙ୍କରୀ ହୋଇପାରେ ବୋଲି ଶ୍ରୀମନ୍ଦିର ମାମଲାର amicus curiae engineer N.K. Mohanty ଚେତାଇ ଦେଇଛନ୍ତି। ଗତକାଲି ଶ୍ରୀମନ୍ଦିର ଜଗମୋହନ ଏବଂ ନାଟମଣ୍ଡପ ମରାମତି ସମ୍ପର୍କିତ ମାମଲାରେ ଆମିକସ୍ କ୍ୟୁରି N.K. Mohanty ଦାଖଲ କରିଥିବା ରିପୋର୍ଟରେ ଏହା ଉଲ୍ଲେଖ କରିଛନ୍ତି ସେ। ତେବେ ନାଟମଣ୍ଡପ ଛାତରୁ ବର୍ଷାଜଳ ନିଷ୍କାସନ ଏବଂ ପାଣି ଝରିବା ବାବଦରେ ପର୍ଯ୍ୟାପ୍ତ କାମ ହୋଇଛି ଏବଂ ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଏଏସ୍ଆଇ ଏହାକୁ ଶେଷ କରିବେ ବୋଲି ସେ ନିଜ ରିପୋର୍ଟରେ ଦର୍ଶାଇଛନ୍ତି। ଅନ୍ୟପଟେ ଜଗମୋହନର ପ୍ରଥମ ଏବଂ ଦ୍ୱିତୀୟ ପିଢ଼ା ସ୍ତରରେ ଫାଟ ରହିଛି। ଏଥିରେ ଲାଗିଥିବା ଲୁହା ବିମ୍ ଗୁଡ଼ିକର ଅବକ୍ଷୟ, ଚୂନର ପ୍ଲାଷ୍ଟର ଛାଡ଼ିବା ଏବଂ ପଥର ଘୁଞ୍ଚିବା କାରଣରୁ ଏହା ହୋଇଛି। ଜଗମୋହନର ପୂର୍ବ ଏବଂ ଦକ୍ଷିଣ ପୂର୍ବ ପଟରେ ଥିବା ଏହି ଫାଟଗୁଡ଼ିକ ନାଟମଣ୍ଡପ ଛାତରୁ ଦେଖାଯାଉଛି ବୋଲି ସେ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଏହାର ମରାମତି କାମ ଆରମ୍ଭ ହୋଇଛି, ତେବେ ଆଖିଦୃଶିଆ କାମ ହୋଇନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ହାଇକୋର୍ଟ ପ୍ରତି 2ରୁ 3 ମାସରେ ଥରେ ମରାମତି କାମର ସମୀକ୍ଷା କଲେ ଏହା ତ୍ୱରାନ୍ୱିତ ହୋଇପାରିବ ବୋଲି ସେ ଦର୍ଶାଇଛନ୍ତି। ଆସନ୍ତା ସେପ୍ଟେମ୍ବର 13 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଆମିକସ୍ କ୍ୟୁରି ତାଙ୍କ ରିପୋର୍ଟରେ ଯାହା ଦର୍ଶାଇଛନ୍ତି, ଏହା ମାନେ ଉଦ୍ବେଗଜନକ। ସେ କହିଛନ୍ତି କି ନାଟ ମଣ୍ଡପରେ ଥିବା ଯେଉଁ କାଣ୍ଟିଲିଭରଟି ବହୁତ ବିପର୍ଯ୍ୟସ୍ତ ସ୍ଥିତିରେ ଅଛି। ଏହା କୌଣସି ମୁହୂର୍ତ୍ତରେ ଏକ ବଡ଼ ଦୁର୍ଘଟଣା ହୋଇପାରେ ଏବଂ ବିପର୍ଯ୍ୟୟ ସୃଷ୍ଟି କରିପାରେ। ଆପଣଙ୍କର ଯଦି ନେକ୍ସଟ ଦେଖିବା, ଯେଉଁ କହିଛନ୍ତି ଆମର ଜଗମୋହନ ନେଇକିନା, ଜଗମୋହନ କାମ ମଧ୍ୟ ଯେଉଁ ଅନୁସାରେ ରିପୋର୍ଟ ଦେଇଛନ୍ତି, ଆମର ଏଏସ୍ଆଇ ଯେଉଁ କୋର୍ଟରେ ରିପୋର୍ଟ ଦେଇଛନ୍ତି, ସେ ଅନୁସାରେ କୌଣସି ଆଖିଦୃଶିଆ କାମ ହେଇନାହିଁ, ଅନେକ କାମ ବାକି ଅଛି।